ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଆଉ ଏକ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଇଂଲଣ୍ଡକୁ ପରାସ୍ତ କରି ରୋମାଞ୍ଚକର ବିଜୟ ହାସଲ କରିଛି ସିଂହଳୀ ଟିମ୍। ଆଞ୍ଜେଲୋ ମାଥ୍ୟୁସ୍ ଏବଂ ଲାସିତ ମାଲିଙ୍ଗାଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଇଂଲଣ୍ଡକୁ ତା ମାଟିରେ ମାତ୍ ଦେଇଛି ଶ୍ରୀଲଙ୍କା। ଗତକାଲି ବିଶ୍ୱକପ୍ର ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚାରେ ଥିବା ଇଂଲଣ୍ଡକୁ ଶ୍ରୀଲଙ୍କା ରୋମାଞ୍ଚକର ଭାବରେ 20 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଇଂଲଣ୍ଡ ଆଗରେ 233 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଶ୍ରୀଲଙ୍କା ତରଫରୁ ଆଞ୍ଜେଲୋ ମାଥ୍ୟୁସ୍ 85 ରନ୍, ଅଭିଷ୍କା ଫର୍ଣ୍ଣାଣ୍ଡିସ୍ 49 ଏବଂ କୁଶଲ ମେଣ୍ଡିସ୍ 48 ରନ୍ କରିଥିଲେ। ହେଲେ ଇଂଲଣ୍ଡ 47 ଓଭରରେ 212 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମାଲିଙ୍ଗା ଚାରିଟି ୱିକେଟ୍ ନେଇଥିଲେ। ଧନଞ୍ଜୟ ଡିସିଲଭା ତିନି ୱିକେଟ୍ ନେଇ ଇଂଲଣ୍ଡ ପରାଜୟର ପ୍ରମୁଖ କାରଣ ସାଜିଥିଲେ। ଇଂଲଣ୍ଡ ଟିମ୍ର ବେନ୍ ଷ୍ଟୋକ୍ସ 82 ରନ୍ ସଂଗ୍ରହ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ସଅଳ ୱିକେଟ୍ ଦେଇ ପ୍ୟାଭିଲିୟନ ଫେରିବାରୁ ଇଂଲଣ୍ଡ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ପରାସ୍ତ ହୋଇଛି। ପୂର୍ବରୁ ପାକିସ୍ତାନଠାରୁ ହାରିଥିଲା ଇଂଲଣ୍ଡ। ଏପଟେ ଆଜି ବିଶ୍ୱକପ୍ର ଭାରତର ଆଉ ଏକ ଅଭିଯାନ। ପୂର୍ବରୁ ଚାରିଟି ମ୍ୟାଚ୍ ଖେଳି ତିନିଟି ବିଜୟ ପାଇଥିବା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ବର୍ଷା ଲାଗି ମ୍ୟାଚ୍ ବାତିଲ ହୋଇଥିବା ବେଳେ ଭାରତ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଏବଂ ବିଶ୍ୱକପ୍ର ଅନ୍ୟ ନଅଟି ଦଳ ଅପେକ୍ଷା ସବୁଠାରୁ କମ୍ ମ୍ୟାଚ୍ ଖେଳିଛି ଏପର୍ଯ୍ୟନ୍ତ ଭାରତ। ଚାରିଟି ମ୍ୟାଚ୍ରୁ ତିନିଟି ବିଜୟ ଏବଂ ଗୋଟିଏ ଫଳାଫଳବିହୀନ ମ୍ୟାଚ୍ ସହିତ 7 ପଏଣ୍ଟ ପାଇଛି ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଏବଂ ଆଜି ସମ୍ପୂର୍ଣ୍ଣ 2 ପଏଣ୍ଟ ପାଇ 9 ପଏଣ୍ଟ ସହ ସେମିଫାଇନାଲର ଅନ୍ୟତମ ଦୃଢ଼ ଦାବିଦାର ହେବା ପାଇଁ ଭାରତୀୟ ଦଳ ଆଶା ରଖିଛି। ସାଧାରଣତଃ ଏପର୍ଯ୍ୟନ୍ତ ସବୁଠାରୁ ଦୁର୍ବଳ ଦଳ ଭାବରେ ଉଭା ହୋଇଛି ଆଫଗାନିସ୍ତାନ, କାରଣ ପାଞ୍ଚଟି ମ୍ୟାଚ୍ ଖେଳି ଦଳ ଏପର୍ଯ୍ୟନ୍ତ ସବୁତକ ମ୍ୟାଚ୍ ପରାସ୍ତ ହୋଇଛି ଏବଂ ଟେବୁଲର ଶେଷ ସ୍ଥାନରେ ବା 10 ନମ୍ବର ସ୍ଥାନରେ ରହିଛି। ମହମ୍ମଦ ନବୀ ଭଲ ପ୍ରଦର୍ଶନ କରିପାରିନାହାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଦଳର ମୁଖ୍ୟ ବୋଲର ରସିଦ ଖାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 9 ଓଭରରେ 110 ରନ୍ ବ୍ୟୟ କରି ୱିକେଟ୍ ଶୂନ୍ୟ ରହି ବିଶ୍ୱକପ୍ର ସବୁଠୁ ଖରାପ ବୋଲିଂ ଚିତ୍ର ପାଇଛନ୍ତି, ଯାହା ଆଫଗାନିସ୍ତାନ ଦଳକୁ ନିଶ୍ଚିତ ଚାପରେ ରଖିବ। ତା ସହ ଶେଷ ଭାଗରେ ବା ବିଶ୍ୱକପ୍ ପୂର୍ବରୁ ଅଧିନାୟକ ପରିବର୍ତ୍ତନକୁ ନେଇ ଆଫଗାନିସ୍ତାନ କ୍ରିକେଟ ଦଳରେ ଏପର୍ଯ୍ୟନ୍ତ ବିବାଦ ଲାଗି ରହିଛି। ସେ ବିବାଦ ପାଇଁ ଦଳର ପ୍ରଦର୍ଶନ ଖରାପ ହେଉଛି କୁହାଯାଇପାରିବ। କିନ୍ତୁ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନ ପାଇଁ ବିଶେଷ କିଛି ହରାଇବାର ନାହିଁ। ତେଣୁ ଭାରତକୁ ଚକମା ଦେବା ପାଇଁ ଏ ଦଳ ନିଶ୍ଚିତ ଉଦ୍ୟମ କରିବ ଏବଂ ଦଳର ସ୍ପିନ୍ ଏକ ପ୍ରମୁଖ ଅସ୍ତ୍ର, ତାକୁ ପ୍ରତିହତ କରିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ଶିଖର ଧୱନଙ୍କ ଜାଗାରେ ଗତ ମ୍ୟାଚ୍ରେ ଓପନିଂ କରିଥିବା ଲୋକେଶ ରାହୁଲ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ରୋହିତ ଶର୍ମା ଏବଂ ରାହୁଲଙ୍କ ଓପନିଂ ଭାଗିଦାରୀରୁ ଆଉ ଏକ ଭଲ ରନ୍ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ବିଜୟ ଶଙ୍କରଙ୍କ ଗୋଡ଼ରେ ବଲ୍ ବାଜିଥିଲା। ବୁମରାଙ୍କ ୟର୍କରରେ ଆହତ ହୋଇଛନ୍ତି ବିଜୟ ଶଙ୍କର। ଯଦି ବିଜୟ ଶଙ୍କର ଆଜିର ମ୍ୟାଚ୍ରେ 100% ଫିଟ୍ ନ ହୁଅନ୍ତି, ତାହେଲେ ମଧ୍ୟକ୍ରମରେ ରିଷଭ ପନ୍ତ ଖେଳିବାର ସମ୍ଭାବନା ଅଛି। ଏମିତି ହେଲେ ରିଷଭ ପନ୍ତ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବେ। ସେପଟେ ଗତକାଲି ଇଂଲଣ୍ଡକୁ ଚମତ୍କାର ଢଙ୍ଗରେ ହରାଇବା ପରେ ଶ୍ରୀଲଙ୍କା ଏବେ 6 ପଏଣ୍ଟ ସହ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନକୁ ଲମ୍ଫ ପ୍ରଦାନ କରିଛି। ଅର୍ଥାତ୍ ଭାରତ ପରେ ପଞ୍ଚମ ସ୍ଥାନରେ ଅଛି ଶ୍ରୀଲଙ୍କା ଏବଂ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଯଦି ଏମିତି ପ୍ରଦର୍ଶନ ରୁହେ, ତାହେଲେ ଶ୍ରୀଲଙ୍କାର ସେମିଫାଇନାଲ ଆଶା ମଧ୍ୟ ବଳବତ୍ତର ରହିବ ବା ଉଜ୍ଜୀବିତ ରହିବ। ଗତକାଲି ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 232 ରନ୍ କରିଥିଲା ଏବଂ 233 ରନ୍ର ବିଜୟ ଲକ୍ଷ୍ୟ ଇଂଲଣ୍ଡ ପରି ଶକ୍ତିଶାଳୀ ଦଳ ପାଇଁ ଖୁବ୍ ସହଜ ମନେ ହେଉଥିଲେ ମଧ୍ୟ ପ୍ରାରମ୍ଭିକ ୱିକେଟ୍ ପତନ ଲାଗି ଇଂଲଣ୍ଡ ଚାପରେ ଥିଲା। ଶେଷ ଭାଗରେ ବେନ୍ ଷ୍ଟୋକ୍ସ ଖୁବ୍ ଲଢ଼ିଥିଲେ ମଧ୍ୟ ଅନ୍ୟପଟେ ଶେଷ ବ୍ୟାଟ୍ସମ୍ୟାନ୍ ଉଡ୍ ଆଉଟ୍ ହୋଇଯିବାରୁ ଦଳ 20 ରନ୍ ପଛରେ ରହିଯାଇଥିଲା। କିନ୍ତୁ ଶେଷ ବ୍ୟାଟ୍ସମ୍ୟାନ୍କୁ ସାଥୀ କରି ବେନ୍ ଷ୍ଟୋକ୍ସ ଲଗାତାର ଢଙ୍ଗରେ ଛକା ଚୌକା ମାରି ଇଂଲଣ୍ଡକୁ ବିଜୟ ଆଡ଼କୁ ନେଉଥିଲେ, କିନ୍ତୁ ଶେଷରେ ଉଡ୍ ଆଉଟ୍ ହୋଇଯିବାରୁ ଦଳ 20 ରନ୍ ପଛରେ ରହିଯାଇଛି। ଏବଂ ଏହି ବିଶ୍ୱକପ୍ରେ ଇଂଲଣ୍ଡ, ଆୟୋଜକ ଇଂଲଣ୍ଡ ଅନ୍ୟତମ ଦାବିଦାର ବୋଲି ମନେ କରାଯାଉଛି। କିନ୍ତୁ ତାରି ଭିତରେ ଦୁଇ ଏସୀୟ ଦଳ, ପ୍ରଥମେ ପାକିସ୍ତାନ ଏବଂ ତାପରେ ଶ୍ରୀଲଙ୍କା ଠାରୁ ଦଳ ପରାଜିତ ହୋଇଛି। ତ ଇଂଲଣ୍ଡ ତାର ପରବର୍ତ୍ତୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମଧ୍ୟ ଭେଟିବା ପାଇଁ ଯାଉଛି। ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ ଖୁବ୍ ରୋଚକ ହେବ। ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଆଗକୁ ଅଛି ଇଂଲଣ୍ଡର ଏପଟେ ଶ୍ରୀଲଙ୍କା ଏହି ବିଜୟ ପରେ ଆଶା କରିଛି ଯେ ସେମିଫାଇନାଲ ପାଇଁ ଅନ୍ତତଃ ଶ୍ରେଷ୍ଠ ଚାରି ଦଳରେ ରହିବା ପାଇଁ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଉପରେ ଫୋକସ୍ କରୁଛି।